Hello friends, good morning. ଇହାଦେ ଟାଇମ୍ ହେଇଯାଇଛେ ଦେଖୁନ୍ 7 ବାଜିଲାନ। ମୋର୍ ସବୁ କାମ୍ ଧାମ୍ ସାରିଦେଲି, ଯେତ୍କି ମୋର୍ ବାସି କାମ୍ ଥିଲା। ଆଉ ଏଇଟା ମୁଇଁ ନାସ୍ତା ବନଉଛେଁ। ଆଜିକିନି ଚାଉଲ୍ ଗୁଡ଼ା ବୁତରେଇଥିଲି ରାତିନୁ, ଆଉ ଏଟା ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ଆଉ ସବୁ କାମ୍ ଧାମ୍ ସାରିଦେଲି। ଆଉ ଏଇଟା ନାସ୍ତା ବନଉଛେଁ ଚକେଲ୍ ପିଠା। ବହୁତ ଦିନ ପରେ କିନି ଇଟା ଚକେଲ୍ ଖାଉଛୁଁ। ମତେ ହଦରା ହଦରା ଲାଗୁଥିଲା ବେଲେ ନି କରୁଥାଇ, ବେଲେ ବାବୁ ମନ୍ କଲା ବେଲେ ସେ ଚକେଲ୍ ଖାଏମା କହେଲା ବେଲେ କିନି ଇଟା ମୁଇଁ କରିଦେସି। ହେଲେ ଛୁଆକେ ହେଲେ କେତେ ତାର୍ ମନ୍କେ ଭାଙ୍ଗ୍ମି ବୋଇଲି, ଆଉ ଏଟା ଚକେଲ୍ ବନେଇ ଦଉଛେଁ। ବାକି ଚକେଲ୍ଟା ଭଲ୍ ଲାଗ୍ସି, ପେଟ୍ ଭଲ୍ ଲାଗ୍ସି ଖାଇଲେ। 1 ବଜେ ତକ୍ କିଛି ନି ଖାଇଲେ ବି ଚଲବେ, ଚକେଲ୍ ଦୁଇ ତିନ୍ ପଟ୍ ଯଦି ଖାଇଛନ୍ ବେଲେ। ଆଉ ଆମର୍ ବାବୁ ତ ବଢ଼ିଆ ଖାଏସି, ମସ୍ତ ଖାଏସି, ପୁରା ତିନ୍ ଚାର୍ ପଟ୍ ଖାଇଦେସି। ତ ଏଇଟା ସକାଲୁ ସକାଲୁ ମୋରଟା ଆରମ୍ଭ ହେଇଯାଇଛେ ଚାହା ନାସ୍ତା ତିଆରି। ପୁରା ଭିଡ଼ ଭାଡ଼ରେ ଅଛେନ। ବାକି ସାଙ୍ଗେ ସାଙ୍ଗେ କଲେ ଯାକି ସେ ଛୁଆକେ ଗୁଧାବାର୍ ଲାଗ୍ସି, ସେ ତାର୍ ଏକ୍ଜାମ୍ ହଉଛେ, ତ ସେଥିର୍ଲାଗି ସବୁ ଜଲ୍ଦି ଉସରାଲେ ଯାକି ସକାଲୁ 8, 8:30 ବଜେ ତକ୍ ରେଡ଼ି କରି କରି ତାହାକେ ଗୁଧା ବୁଧା କରି କରି 9 ବଜେକେ ତାହାକେ ରେଡ଼ି କଲେ ଯାକି। ତ ଏନ୍ତା କରି ସବୁ ମୁଇଁ ଚକେଲ୍କେ ବନେଇଦେମି ଏନ୍ତା କରି କରି। ଆଉ ତାପରେ ବାବୁକେ ଖାଇବାର୍କେ ଦେମି। ଦେଖୁନ୍, ଏଇଟା ମୋର୍ ବାବୁ ଖାଇ ବସିଛେ ଚକେଲ୍ ଚାହା। ଚଟନି ନି ହେଲେ ବି ଖାଇଦେସି, ଆପଣମାନେ ତ ଜାନିଛନ୍ ଆମର୍ ବାବୁ ହେନ୍ତା ନି କରେ, ଚାହାରେ ଆରାମସେ ଖାଏସି, ଚଟନିରେ ପଛେ ହେତ୍କିଟା ନାଇଁ। ବାକି ଇନ ଚଟନି ହେଲେ ଯାଇକିରି ଖାଏସନ୍, ଛତିଶଗଡ଼ ଏରିଆ ଏ କିନି ବେଲେ ଖାଏସନ୍ ହେନ୍ତା ଚଟନିରେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ବଡ଼ମାନଙ୍କୁ ମୋର ସମସ୍ତଙ୍କୁ ଜୁହାର, ସାନମାନଙ୍କୁ ମୋର ଢେର ସାରା ସ୍ନେହ ଆଉ ଭଲ ପାଇବା। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆମେ ସମସ୍ତେ ଭଲ ଅଛୁଁ। ଆଶା କରୁଛେଁ ମା ସମଲେଇଙ୍କ କୃପାରୁ ଆପଣମାନେ ବି ବହୁତ ବହୁତ ଭଲରେ ଥିବେ। ମୁଇଁ ସବିତା ସ୍ୱାଗତ କରୁଛେଁ ଆମରି ଚ୍ୟାନେଲ୍ ସବିତା ସେଠୀ ସମ୍ବଲପୁରୀ ବ୍ଲଗ୍କେ। ତ ଇହାଦେ ଟାଇମ୍ ହେଇଯାଇଛେ 11, 11:05 ହେଇଛେ ବାଗି ଲାଗୁଛେ। ହଁ, 11:05 ହେଇଛେ। ଆଉ ମୁଇଁ ହେଟା ଚାଉଲ ଦୁଇଟା ଲଗେଇ ଦେଇଛେଁ। ଆଉ ଇହାଦେ ରାନ୍ଧମି ମୁଇଁ ଛତି। ଦେଖୁନ୍, ସେ ପ୍ୟାକେଟ୍ ବାଲା ଯେନ୍ଟା ଥିସି କେଁ ମସରୁମ୍, ତ ଏଇଟା ମୁଇଁ ରାନ୍ଧମି। ଆଜ୍ଞା କାଲି ଆଣିଥିଲେ, କାଲି ନି ରାନ୍ଧିନ, ଖରାପ ହେଇଯିବାନି ହେଲେ, ତ ମୁଇଁ ରାନ୍ଧି ଦେସି ଭାବଲି। ଆଉ ଏଟାକେ ରାନ୍ଧିଦେମି ବୋଲଛେଁ। ମୁଇଁ ଏନ୍ତା ସାଧା ସିମ୍ପଲ୍ ହିସାବେ ମୁଇଁ ରାନ୍ଧସି, ଯେନ୍ତା ସାଧା ରାନ୍ଧସନ୍ ହେନ୍ତା ଆମର୍ ତାର୍ ମାନେ ଦେଶୀ ଷ୍ଟାଇଲ୍ରେ, ତ ସେନ୍ତା କରି ରାନ୍ଧମି। ଆପଣମାନଙ୍କର ସାଙ୍ଗେ ବି ଟିକେ ସେୟାର କରିଦେମି ଭାବୁଛେଁ। ତ ଚାଲୁନ୍ ଫେର୍ ମୁଇଁ ରାନ୍ଧମି, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ପୁରା ଖରା ମାସ ବାଗି ଲାଗୁଛେ ନିକେଁ, କେତେ ପୁରା ଖରା କଲାନ। ଆଉ ହେନ୍ତେ ହିଁ ତ ମାର୍ଚ୍ଚ ମାସ ଆସି ଯିବାନ, ତାର୍ ମାନେ ଫେବୃଆରୀ ଲାଷ୍ଟ ହେଇଗଲାନ। ତ ଆମର୍ ମାସ ହିସାବେ ତ ଫଗୁନ୍ ହେଇଗଲାନ ବେଲେ ଯେନ୍ତା ହେଲେ ବି ଖରା ହିଁ କରବା ଏଥର। ଆଉ ଖରା ମାସେ ତ ବୁଆ ଯେନ୍ତା ଲାଗ୍ସି ଯେ ନି କହନ, ପୁରା ରହି ହିଁ ନି ହୁଏ। ଆମେ ଫେର୍ ବି ଆମର୍ ଘରେ କି ଆମେ ଫ୍ୟାନ୍ ଚଲେଇ କରି ଶୋଉଛୁଁ 2-3 ଦିନ ହେଲାନ। ତ ଚାଲୁନ୍ ଫେର୍ ମୁଇଁ ଆଗ୍କେ ରାନ୍ଧସି। ଆଉ ମୁଇଁ କିନି ବହୁତ ଦିନ, ପୁରା ବହୁତ ଦିନ ମାନେ ମୁଇଁ ଭିଡ଼ିଓ କିନି ବହୁତ କମ୍ ଦଉଛେଁ। କାଁ କର୍ମା, ମୋର୍ ଚେହେରାନୁ ଦେଖିକରି ଆପଣମାନେ ଜାନିପାରୁଥିବେ ମତେ ଟିକେ ବି ଭଲ୍ ନି ଲାଗ୍ବାର୍। ଆଉ ଆପଣମାନଙ୍କର୍ ସାଙ୍ଗେ ସେୟାର କର୍ମି ବୋଲଛେଁ ସବୁ। ତାର୍ ମାନେ କିଛି କେ ଖାଇବାର୍ ନି ମୁଇଁ, ଖାନା ପିନା ମୋର୍ ଠିକ୍ ଠିକଣା ନାଇଁନ। ରନ୍ଧା ବଢ଼ା ବି ହେନ୍ତା କରୁଛେନ। ରାତିର୍ ବେଲା ତ ଆଜ୍ଞା ହିଁ କରୁଛନ୍, ମୁଇଁ ପୁରା ବଢ଼ା କଷ୍ଟ କରୁଛେଁ, ଯେନ୍ଟାକି ମତେ ବିଲକୁଲ ଭଲ୍ ନି ଲାଗ୍ବାର୍। ତ ଆଗକେ ମୁଇଁ ଭିଡ଼ିଓରେ ବତାମି, ଆପଣମାନଙ୍କୁ ବହୁତ ଜଲ୍ଦି ସେୟାର କର୍ମି ବୋଲି ଭାବୁଛେଁ। ଆଉ ଟିକେ ଟାଇମ୍ ଯାଉ ବୋଲଛେଁ। ମୋର୍ କାରଣଟା କାଣା ଏ ଯେ ମୁଇଁ ଶୁଖବାର୍ କାରଣ, ତ ଆପଣମାନଙ୍କର ସାଙ୍ଗେ ବହୁତ ଜଲ୍ଦି ସେୟାର କର୍ମି। ତ ଚାଲୁନ୍ ଫେର୍ ରାନ୍ଧମି, ଏନ୍ତା ସାଧା ସିମ୍ପଲ୍ ରାନ୍ଧମି ନ ମୁଇଁ ଭାବୁଛେଁ ଟିକେ ଆପଣମାନଙ୍କର ସାଙ୍ଗେ। ବହୁତ ଦିନ ବି ପୁରା ଭିଡ଼ିଓ ପୁରା ଲଗାତାର ନି ଦେବାର୍, ତ ରାନ୍ଧୁଛେଁ ତ ଟିକେ ଦେଖେଇ ଦେସି ଭାବୁଛେଁ। ହେନ୍ତା ଯେନ୍ତା ରାନ୍ଧସନ୍ ହେନ୍ତା ହିଁ ରାନ୍ଧମି। ଆଉ ନୂଆ ଷ୍ଟାଇଲ୍ ଫାଇଲ୍ରେ ନି ରାନ୍ଧେ, ସାଧା ସିମ୍ପଲ୍ ହିସାବେ ରାନ୍ଧିଦେମି। ଚାଲୁନ୍ ଫେର୍ ରାନ୍ଧମା। ଏଇଟା ଦେଖୁନ୍ ଛତି, ମୁଇଁ ଛତିକେ କିନି କାଟି ଦେଇଛେଁ। ଏଇଟା କିନି କାଟିଦେଲେ କିନି ପନଖିରେ କି ଚକୁରେ ମସ୍ତ ହେସି, ଆଉ ନି ହେଲେ ଟିକେ ଟାନ୍ ରହେସି କିନି ଛତିଟା, ବେଲେ କାଟିଦେଲେ ଭଲ୍ ହେସି। ଆଉ ସେ ଛତି ଯେ ଆମର୍ ଦେଶୀ ଛତିଟା ହାତେ ଉଚଲେଇ ଦେଲେ ବି ହେଇଯାଏସି। ତ ଏଇଟାକେ କିନି ହଳଦୀ ଦେଇ ପ୍ୟାନ୍ରେ ଦେଇକରି କିନି ମୁଇଁ ସେ ଛତିକେ କାଟିକରି ହଳଦୀରେ ହଳଦୀ ଟିକେ ପକେଇ ଦେଇଛେଁ, ଯେନ୍ଟାକି ଜୀବାଣୁ ମାନେ ଥିଲେ କାଣା କାଣା ଯେନ୍ ରଙ୍ଗି ରୁଙ୍ଗା ନି ଥିସନ୍ କେଁ, ହେଟା ଯଦି ଥିବେ ବେଲେ ତାର୍ ମାନେ ବିଷାନ୍ ନି ଥାଏ ବୋଲସନ୍ କିନି, ବେଲେ ସେଥିର୍ଲାଗି ହଳଦୀ ପ୍ୟାନ୍ରେ ହିଁ ମୁଇଁ ଛତିକେ ଧୁଇସି। ଯେଁ ଛତି ବି ହଉ, ହଳଦୀ ପ୍ୟାନ୍ରେ ପୁରା ରେତି ରେତି ପୁରା ସଫା କରି ଧୁଇ ଦେସି। ଆଉ ତାପରେ ଏଇଟା ମୁଇଁ ତେଲ୍ କଢ଼େଇ ନେଇଯାଇଛେଁ ଛତି ରାନ୍ଧବାର୍ ଲାଗି, ଆଉ ତେଲ୍ ସେଥିରେ ପକେଇ ଦେଇଛେଁ, ଗରମ ହେବାର୍କେ ଦେଇଛେଁ। ଆଉ ସିଆଡ଼େ ମୁଇଁ ଛତି ରେତୁଛେଁ। ଆଉ ଟିକେ ଗରମ ହେଲା ପରେ ତେଲ୍ ମୁଇଁ ସେ ଛତିକେ ଟିକେ ଭାଜିଦେମି ପହେଲା। ଭାଜିଦେଲେ କିନି ଟେଷ୍ଟଟା ଅଲଗା ଲାଗ୍ସି, ଟିକେ ବହୁତ ବଢ଼ିଆ ଲାଗ୍ସି। ଆଉ ସେ ଛତି ତ ମସଲା କଷିକରି ଦେଇଦେଲେ ବି ବିଲି ଯାଏସି, ବେଲେ ଏଇ ଛତି ଟିକେ ଟାଣ୍ ରହେସି ବେଲେ ଟିକେ ଭାଜ୍ମି, ଯେନ୍ଟାକି ସବୁ ପାଏନ୍ ଅଂଶ ପଲେଇ ଯିବା। ତାପରେ ନୁନ୍ ଟିକେ ଦେଇଦେମି ଏଥିରେ। ଆଉ ଏଥିରେ ହଳଦୀ ନି ଦିଏନ, କାଁ ହେଲା କି ବେଲେ ହଳଦୀ ପାଏନ୍ରେ ମୁଇଁ ସେଟାକେ ଧୁଇଥିଲି। ଆଉ ସିଆଡ଼େ କିନି ମୁଇଁ ଭାତ୍ ଛାନିଛେଁ, ତ ଛାନିଛେଁ ଏଇଟା ଆଜ୍ଞା ଆଉ ବାବୁର୍ ଲାଗି, ତ ସେଟା ଟିକେ ଚଡ଼ଚଡ଼େଇ ଦଉଛେଁ, ଯେନ୍ଟାକି ଥିର୍ ଥୁରା ଥିଲେ ଟିକେ ଭଲ୍ ନି ଲାଗେ, ସେଥିର୍ଲାଗି। ଆଉ ଏଇଟା ଦେଖୁନ୍, ମୋର୍ ଭଜା ହେଇଯାଇଛେ ଛତି, ତେଲେ ଭାଜିଦେଲି କି ତାପରେ ଏଇଟା ଉଲଚି ଦଉଛେଁ, ସେହି କରେଇରେ ଏକା ରାନ୍ଧିଦେମି। ତେଲ୍ ଟିକେ ପକେଇଦେଲି। ଦେଖୁନ୍, ମୁଇଁ ଯେନ୍ତା ରାନ୍ଧସି ହେନ୍ତା ଏକା ଆପଣମାନଙ୍କୁ ବତଉଛେଁ, ଫେର୍ ବି ବହୁତ ଟେଷ୍ଟି ଥିଲା। ଆଉ ଏଇଟା ଛୋଟ ଛୋଟ ସାଇଜ୍ର ପିଆଜ ଦୁଇଟା ନେଇଥିଲି। ତେଲ୍ ଟିକେ ଗରମ ହେଲା ପରେ ପିଆଜକେ ଦେଇଦେଲି, ଲାଲ କରି ଟିକେ ଭାଜବାର୍କେ ଦେମା ମେରୁନ୍ କଲର୍ ତକ୍। ବେଶୀ ନି ପୁଡ଼ାବେ, ଟିକେ ପିତା ଲାଗ୍ସି। ଆଉ ମସଲା ମୁସଲି ବି ବାଟି କରି ରେଡ଼ି କରିକି ରଖିଛେଁ। ଏ ପୁରା ଲାଲ ହେବାର୍କେ ଦେବି। ସେ ମସଲାରେ କିନି ଅଦା ଟିକେ ଦେଇଛେଁ, ଆଉ ଧନିଆ, ଅଦା, ଧନିଆ, ଜିରା ଆଉ ଲେସୁନ୍ ଦେଇଛେଁ, ଆଉ ମିର୍ଚା, ଶୁଖା ମିର୍ଚା ଦୁଇଟା ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଥିଲି। ମୋତେ କିନି ଟିକେ ବି ଭଲ୍ ନାଇଁ ଲାଗବାର୍, କାଁ କର୍ମା, ସେଥିର୍ଲାଗି ବୋଲିକରି ମୁଇଁ ଭିଡ଼ିଓ ବି ଦେଇନି ପାରବାର୍। ସେଥିର୍ଲାଗି ସମସ୍ତଙ୍କୁ ସରି, କାହାରିଟା ଦେଖି ବି ନି ପାରବାର୍। ଇହାଦେ ଭଲ୍ ଅଛେଁ ତ ଆଉ ଘାଏକେ ଭଲ୍ ନାଇଁନ, ହେନ୍ତା ହେଇଯାଉଛେଁ ମୁଇଁ ଟିକେ। ଭଗବାନ ଖାଲି ମତେ ଦୁଃଖ ଦେସନ୍ ବାଗିର୍ ଲାଗୁଛେ, ମତେ ତ ହେନ୍ତା ଲାଗ୍ସି। କେତେ ଦୁଃଖ ପାଉଛେଁ ଯେ ମୁଇଁ ଜାନିଛେଁ, ଯେନ୍ତା ଲାଗୁଛେଁ ଯେ ମୋର୍ ହାଲତ କେନ୍ତା ହେଇଗଲାନ। ଆଉ ଏଇଟା ଦେଖୁନ୍, ମସଲାକେ ଭାଜିଦେଲି, ଟିକେ ପାଏନ୍ ଦେଇଦେଲି ସେ ଗ୍ରାଇଣ୍ଡର୍ର ଧୁଇ କରି, ଆଉ ହଳଦୀ ଦେଇଦେଲି, ଆଉ ଏଥିରେ କଲର୍ ଗୁଣ୍ଡ ଦେଇଦେଲି, ଆଉ ଭଲସେ କଷବାର୍କେ ଦେଲି। କଷି ହେଇଗଲା କି ଦେଖୁନ୍, ଏଇଟା ପତାଲି ଗୁଟେ ମୁଇଁ ନେଇଯାଇଛେଁ ମିଡ଼ିୟମ୍ ସାଇଜ୍, ଯେନ୍ଟାକି ଧୁଇ ଦେଇଥିଲି ଆଉ ସେ ତାର ମଞ୍ଜି ମାନଙ୍କୁ ସବୁ ଅଲଗେଇ ଦେଇଥିଲି, କାଁ ହେଲେ ଖଟା ଲାଗ୍ବା କହିକରି। ତ ଏଇଟାକେ ଭଲସେ ଫେର୍ ଟିକେ କଷିଦେମା। ଦେଖୁନ୍, ନୁନ୍ ଟିକେ ଦେଇଦେମି ସ୍ୱାଦ ଅନୁସାରେ, କମ୍ ଦେମି କହୁନ୍ ତ, କମ୍ କମ୍ କରି କରି ମୁଇଁ ଦେସି, କାଁ ହେଲେ କି ବେଲେ ବେଶୀ ନୁନ୍ ଲାଗିଗଲେ ଆମେ ଖାଉନି। ସେଥିରେ ଭାଜ୍ଲା ବେଲେ ତ ଦେଇଥିଲି ଛତିରେ ନୁନ୍, ବେଲେ ଏଇଟା ଦେଲି। ତାପରେ ଦେଖୁନ୍, ମୋର୍ ପତାଲି ବି ସବୁ ସିଝି ଯାଇଛେ। ଆଉ ମୋର୍ କ୍ୟାମେରା କିନି ସେଟିଂ କରବାର୍ କି ମୋର୍ କେତେ ଘେ ସେଟିଂ କଲିନ। ତାପରେ ଏଇଟା ଭାଜି ହେଲା ପରେ, ପତାଲି ପୁରା ସିଝିଗଲା ପରେ କିନି ତାପରେ ଏଇଟା ଦେଇଦେନି ଛତିକେ, ଫେର୍ ଟିକେ ଘାଣ୍ଟି ଦେମା। ଆଉ ତାପରେ ପାଏନ୍ ଟିକେ ଦେଇଦେମା। ମୁଇଁ ଆଜି ଦାଏଲ୍ ଦୁଲା ନି ରାନ୍ଧିନ, ମାଛ ବି ଅଛି ତେଲ୍ କାଲିରଟା ବେଲେ କିନି ଛୋଟ୍ ଛୋଟ୍ ମାଛ, ତ ସେଟାକେ ବି ଖେଇ ଖୁଆ ଦେବେନ ବୋଇଲି, ଆଉ ନି ରାନ୍ଧିନ ଦାଏଲ୍। ଆଉ ଆମରଟା ହେନ୍ତା ବହନା ବିଜନା ନି ଚଲେ। ତାପରେ ଦେଖୁନ୍, ଏଇଟା କେତେ ବଢ଼ିଆ। ଆଉ ଟିକେ ପାଏନ୍ ଦେଇ ଦେଇଛେଁ ଅଧିକା କହୁନ୍ ତ, ଟିକେ ଦାଏଲ୍ ନି ରାନ୍ଧି ବେଲେ ଟିକେ ଝୋଲ୍ ରଖ୍ମି ବୋଲିକରି। ଆଉ ବହୁତ ଦିନ ପରେ କିନି ଏନ୍ତା ଜିନିଷ୍ ମାନେ ରାନ୍ଧଲେ କିନି ବହୁତ ହି ବଢ଼ିଆ ଲାଗ୍ସି, ମସ୍ତ ପୁରା ଲାଗ୍ସି। ଦେଖୁନ୍, କେତେ ବଢ଼ିଆ ଦିଶୁଛେ ଆଉ ଭଲ୍ ବି ଲାଗୁଥିଲା, ବହୁତ ଟେଷ୍ଟି ଲାଗୁଥିଲା। ବହୁତ ଦିନ ପରେ ଖାଇବାର୍କେ ମିଲ୍ସି କି ନି, ସବୁ ଜିନିଷ୍ ତ ସବୁବେଲେ ନି ମିଲେ ଛତିଟା, କେନ୍ ବାହାର୍ ସାଇଡ଼୍ ଗଲେ ଯାଇକି ରାନ୍ଧବାର୍କେ ପଡ଼୍ସି। ତ ଦେଖୁନ୍, ଫୁଟି ଫୁଟା ସାରିଲା, ରେଡ଼ି ହେଇଗଲା ମୋର୍ ଛତିତୁନ୍। ଦେଖୁନ୍, କେନ୍ତା ଦିଶୁଛେ ଯେ ମସ୍ତ ଦିଶୁଛେ। ତାପରେ ଏଇଟା ମୋର୍ ବାବୁ ଆସିଯାଇଛେ ସ୍କୁଲନୁ, ମୁଇଁ ତାକେ ଖାଇବାର୍କେ ଦେଇଛେଁ। ଦେଖୁନ୍, ତାକେ କାଢ଼ି ଦେଇଛେଁ। ଶନିବାର ବେଲେ କିନି ସେଟାଟା ଧୂପ୍ ଡ୍ରେସ୍ ହିଁ ଏ, ଶନିବାର ଆଉ ଗୁରୁବାର।
ତ କେହି ବି ଯଦି ମୋର୍ ଚ୍ୟାନେଲ୍ରେ ନୂଆ କରି ଅଛନ୍ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖେ ଥିବା ବେଲ୍ ବଟନ୍କେ ବଜେଇଦେବେ, ଅଲ୍କେ ସିଲେକ୍ଟ କରିଦେବେ, ଯେନ୍ଥିର୍ଲାଗି କି ମୁଇଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରମି, ଆପଣମାନଙ୍କର ନିକେ ସବୁ ନୋଟିଫିକେସନ୍ ପହଞ୍ଚିଯିବା। ଆଉ ଭିଡ଼ିଓ ଯଦି ଭଲ୍ ଲାଗ୍ବା, ଲାଇକ୍ ଟିକେ ଜରୁର କରବେ। ଲାଇକ୍ କରବାରଟା ଆପଣମାନେ ଭୁଲି ଯାଉଛନ୍, ଲାଇକ୍ ଗୁଟେ କରିଦେବେ, କଞ୍ଜୁସି ନି କରିବେ। ଆଉ ତାପରେ କିନି ଇଟା ଖାଇ ଖୁଆ ସାରଲୁ କି କିନି ମୁଇଁ ସାଙ୍ଗେ ସାଙ୍ଗେ ଏଥର ଖୁରିଗିନାକେ ମାଜି ଦଉଛେନ। ଆଉ ନି ହଦିରବାର୍ ନ ବୁଆ, କେତେବେଲେ ଭଲ୍ ନି ଲାଗବାର୍, କେତେବେଲେ ଭଲ୍ ଲାଗୁଛେ, ତ ଇ ବୁଲାବୁଲି ସହଜେ ବଲସି। ଆଉ ଭଲେ ଖୁରିଗିନା ସବୁ କାମ୍ ଧାମ୍କେ ଘରର୍ କହୁନ୍ ତ ଖୁରିଗିନା ବୋଲି ନେଇ ମାଜି ଘଷି କରି ସବୁ ରେଡ଼ି କରି କରି ଭଲେ ଶୁଇଥିମି ପଛେ, ଯେତେ ବେଲ୍ ବୁଡ଼ୁ କି ଖଟ୍ ଛିଡ଼ୁ। ଆଉ ଏନ୍ତା ମୁଇଁ ନି ରଖବାର୍ ନ କାମ୍ ଧନ୍ଦା ଯେନ୍ଟା ବି ହଉ, ପାରୁଛେଁ ଯେତେ ପାରୁଛେଁ ସେତେ ସାଙ୍ଗେ ସାଙ୍ଗେ ନିପଟେଇ ଦଉଛେଁ। ଆଉ ନି କରବେ, ହଦରି ଦେବେ ବେଲେ ପଛେ ଯଦି ଭଲ୍ ନି ଲାଗ୍ଲା ବେଲେ କିନି ନି କରି ହୁଏ। ତ ହେଥିର୍ ଲାଗି ମୁଇଁ ସବୁ ସତର୍କରେ ହିଁ କାମ୍ କରୁଛେଁ। ଆଉ ତ କର୍ବାର୍ ଲାଗି କିଏ ନାଇନ, ମୋର୍ ଆକା ନେଇ କି ଶାଖା ନେଇ ଯେ କିଏ ଗୁଟେ ମୋର୍ଟା କରିଦେବା ପଡ଼ିଥାଉ ବଲ୍ମି, ତ କର୍ବାର୍ ଲାଗି ବାଧ୍ୟ ଏ। ମୁଇଁ ଯେନ୍ତା ହାଲତ୍ରେ ଅଛେଁ ଯେ ପୁରା ମୁସ୍କିଲ୍ ଏ। କେନ୍ସି ମା' ବି ହେତ୍କି ହାଲତ୍ରେ ତାର୍ ମାନେ ନି ପଡ଼େ ହେନ୍ତା। ପୁରା ମୁଇଁ ହେତ୍କିରି ଇଟା ହେଇଯାଇଛେଁ। ଭାବି ଦେଖୁନ୍, ମାସେ ଭିତରେ, 2 ମାସ୍ ଭିତରେ ମୁଇଁ କେନ୍ତା ହେଇଯାଇଛେଁ ଯେ। ତାପରେ ଇଟା ଖୁରିଗିନା ଥୁଇ ଥୁଆ ଦେଲି କି ତାପରେ ଇଟା ମେଡ଼ିସିନ୍ ଗୁଟେ ଖାଇବାର୍ ଲାଗି ପଲେଇ ଆସିଛେଁ। ଖାଇ କରି ବେଲା ଟାଇମ୍ର ଖାଏସନ୍ ତ ସେ ଖାଇବାର୍ଟା ଖାଏସନ୍ ତ ବୋଲଛେଁ, ସରି, ମୋର୍ ମୁହଁନୁ ବି କାଣା କାଣା ବାହାରି ଯାଉଛେ। ତ ଏଇଟା ମେଡ଼ିସିନ୍ ଗୁଟେକେ ଖେଇଦେମି। ମେଡ଼ିସିନ୍ ପତର୍ ବି କିନି ମୁଇଁ ଭୁଲେଇ ଯାଉଛେଁ ନି ଖାଇବାର୍, ଭାତ ପଖାଲ୍ ବି କିଛି ନି ଖାଇବାର୍ ବେଲେ ଖାଲି ପେଟେ ହେଲେ ମେଡ଼ିସିନ୍ ଖେଇ ହେବା କେଁ? ସେଥିର୍ଲାଗି ମେଡ଼ିସିନ୍ ବି କିନି ଦିନାଦୁ ଛାଡ଼ି ଦଉଛେଁ, ପୁରା କଣ୍ଟିନ୍ୟୁ ନି ଖାଇବାର୍। ଡକ୍ଟର କହେଲା ହିସାବେ ଖାଇତି ବେଲେ ବି କାମ୍ ଦେତା। ତାପରେ ଏଇଟା କିନି ସ୍କୁଲନୁ ଆମର୍ ବାବୁ ଇଟା ପଲେଇ ଆଇଛେ, 4 ବାଜିଗଲାନ। ଆଉ ସେ ଏଟା ଡ୍ରେସ୍ ନି ଚେଞ୍ଜ କରି କରି ସେଟା କାଣା ଯେ ଆନିଥିଲା ଯେ ପିଉଛେ। ସେ ଏପଲ୍ର କାଣା କହେସନ୍ କେଟା, ସେଟା ଗନ୍ସି ବୁଆ ଟିକେ ଅଜବ ଟିକେ ଗନ୍ସି ଫ୍ରୁଟି କେ କାଣା କାଣା କେ ହେଲେ ପିତା କିନି ଅମୁଲ କୁଲ ଇଟା କିଣିଥିଲା। ଆଉ ସେ ପିଉଥିଲା ବେଲେ ଟିକେ ଇଟା ମୁଇଁ ସୁଟ୍ କରିଦେଇଛେଁ। ସେ ଏପଲ୍ ବାଲାର ଯେନ୍ ନି ଥିସି କେଁ ଛୁଆମାନଙ୍କରଟା 10 ଟଙ୍କିଆଟା ମାନେ ଏଟା ପିଉଛେ। ଏଇଟା କିନି ଟିକେ ରେଷ୍ଟ ନେଇଛୁଁ। ଆଜ୍ଞା ଦେଖୁନ୍, ତଲେ ଶୁଇ ଦେଇଛନ୍। ଏଇଟା ବାହାରେ ହିଁ ଶୁଇଛୁନ। ଏନ୍ତା 5 ବାଜିଥିଲା ନ, 5 ନାଇଁ 4:30 ହେଇଥିଲା। ବାବୁ ଚେଞ୍ଜ ନି କରିଥାଇ ତାହେଲେ ଡ୍ରେସ୍। ତ ଏଇଟା ସୁଟ୍ ଟିକେ କରିଦେଇଛେଁ, ଶୁଇଛୁଁ। ଆଉ କାଁ କର୍ମା, ଭଲ୍ ନି ଲାଗଲେ ତ ସବୁବେଲେ ଉର୍ଲା ଘେଁସରା ଚାଲିଛେ ନ। ଆଜିର ଭିଡ଼ିଓଟା ଭଲ୍ ଲାଗିଥିବା ବୋଲି ମୋର୍ ଆଶା। ଯଦି ଭଲ୍ ଲାଗେ ତ ପ୍ଲିଜ୍ ଲାଇକ୍ ଟିକେ କରବେ, ଭୁଲି ଯାଉଛନ୍। ମୋର୍ ପୁଅ ମତେ କେନ୍ତା ଗେଲ କରୁଛି ଦେଖମା। ଆମର୍ ବାବୁ ବି ବାକି ବନେ କଥା ମାନସି ନ, ଦୁଃଖ ସୁଖ୍କେ ଜାନି ପାରସି, ସେଥିର୍ଲାଗି ବି ବହୁତ ହି ବଢ଼ିଆ ଲାଗ୍ସି। ତ ଚାଲୁନ୍ ଫିର୍ ଭିଡ଼ିଓ କେନୁ ଏଣ୍ଡ କର୍ମା, ଫିର୍ ଦେଖା ହେମା ଗୁଟେ ନେକ୍ସଟ ଭିଡ଼ିଓରେ। ସେତ୍କି ବେଲ ଲାଗି ରହିଲି, ଜୁହାର, ଜୟ ମା ସମଲେଇ, ବାଏ ବାଏ, ଟେକ୍ କେୟାର।